ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ସକାଳ ଟାଇମ୍ ଏ, ତ ମୁଇଁ ଇନେ ସବୁ ସବଜି ପତର କାଟି ଦଉଛେଁ ଆଉ ଆଗୁ ସବୁକେ ରେଡ଼ି କରବି ଆଉ ତାରପରେ ଫିର୍ ରାନ୍ଧି ବସବି। ତ ମୁଇଁ ଇନେ କାଟୁଛେଁ ପନିର। ତ ମୁଇଁ ଆଜି ବନାବି ପନିର ଚିଲି। ଆଉ ଅମୃତଭଣ୍ଡା କାଟିଛେଁ ଆଉ ଡାଲମା ଟିକେ ବି କରିଦେମି। ଆଉ କାଣା କାଣା ମୁଇଁ କାଟିକିରି ରଖୁଛେଁ, ଯାଣା ଯାଣା ମୋର୍ ଦରକାର। ଆଜ୍ ଆମର୍ ତ ଚାରି ଜଣକେ ତିନି ପ୍ରକାର ଖାନା ହିଁ ବନାବାର୍ ଅଛେ। ତ ମୁଇଁ ଏଖେନ୍ ପନିର କାଟିଦେଲିନ ଆଉ ଇନେ କ୍ୟାପ୍ସିକମ୍ କାଟି ଦଉଛେଁ। ଆଉ ସବୁଦିନ ତରକାରୀ ବି ଭଲ୍ ନାଇଁ ଲାଗେ, ତ ମୁଇଁ ଆଜି କରବି ପନିର ଚିଲି। ଆଉ ପନିର ଚିଲିର ତ ରେସିପି ଦେଇଛେଁ ଲେଖେ ଲାଗୁଛେ, ଆଉ ଆଜି ନି ଦିଏ, କାହିଁ ପୁରା ଆଜି ହଡ଼ବଡ଼ି ଅଛେ। ତ ପନିର ଚିଲି ଥି ଟିକେ ଫୁଲକୋବି ଦେଇଦେଲି। ଏଖେନ୍ ନୂଆ ନୂଆ ଫୁଲକୋବି ମିଲୁଛେ ଆଉ ବହୁତ ଫ୍ରେଶଟା, ତ ଭଲ୍ ଲାଗ୍ବା କହିଲି ଆଉ ଏଇଟା ସବୁ ଦେଇ ଦେଇଛେଁ। ତାରପରେ ମୁଇଁ ଏଥି ଦେଇ ଦଉଛେଁ ମଇଦା ଟିକେ, କର୍ଣ୍ଣଫ୍ଲୋର୍ ଟିକେ ଆଉ ନୁନ୍, ଆଉ ଏଥି ଦେଇଦେବି ମିର୍ଚା ଗୁଣ୍ଡା। ଆଉ ଏଟାକେ ଭଲ୍ କରି ମୁଇଁ ମାନେ ମିକ୍ସ କରିଦେବି। ଆଉ ଏନେ ବେଶୀ ମିର୍ଚା ଗୁଣ୍ଡା ନି ଦିଏ, କାହିଁ ତାର୍ ବାପା ନି ଖାଆନ୍ତ ଆଉ ରିୟା ବି ପୁରା ମାନେ ଟିକେ ଇଏ ହେସି। ତ ମୁଇଁ ଏନ୍ତା କମ୍ ଦେଇକିରି ଫିର୍ ଏଖେନ୍ ଭଲ୍ କରି ମିକ୍ସ କରିଦେବି। ଆଉ ମୁଇଁ ଏଇଟା ବହୁତ ଦିନ ପରେ ଭିଡ଼ିଓ ଦଉଛେଁ। ଆଉ ଏଇଟା ତ ଜାଣିଛନ୍, ଗଲା ହପ୍ତା ବହୁତ କାମ ଥିଲା, ଯେନ୍ଟାକି ଦିୱାଲି ମାନେ ଏନ୍ତା ଗ୍ରହଣ ଧରିଥିଲା କାଣା କାଣା, ତ ମୁଇଁ ଭିଡ଼ିଓ ଟିକେ କରି ନାଇଁ ପାରୁଥିଲି। ଭିଡ଼ିଓ ଥିଲା, କିନ୍ତୁ ଏଡ଼ିଟିଂ କରିକିରି ବି ଛାଡ଼ବାଟା ବି ଇଏ। ତ ଫିର୍ ମୁଇଁ କ୍ୟାପ୍ସିକମ୍କେ ଦେଇ ଦଉଥିଲି ଯେ ଆମର୍ ଫେର୍ ରାଖୀ ମନା କଲା, କ୍ୟାପ୍ସିକମ୍କେ ନି ଦିଅ ମା, ବେଶୀ ଟିକେ ଇଏ ହେଇଯିବା। ତ ଫିର୍ ମୁଇଁ ଫେର୍ ବାହାର କରିଦେଲି ଆଉ ଏଥି ଏଖେନ୍ ପାଏନ୍ ଟିକେ ଦେଇକିରି ଇଏ କରିଦେମି। ଫିର୍ ମୁଇଁ ସେତ୍କି ବେଲେ ତେଲ୍ ବି ବସେଇ ଦେଇଥିଲି ଆଉ ତେଲ୍ ଗରମ ହେଇଗଲାନ। ଆଉ ଏଇନା ମୁଇଁ ସବୁ ସାନିକିରି ପୁରା ମ୍ୟାରିନେଟ୍ କରିଦେଲି, 5 ମିନିଟ୍ ଲେଖେ ଛାଡ଼ି ବି ଦେଲି। ତାରପରେ ଦେଖୁନ୍, ତେଲ୍ ଗରମ ହେଲା, ତ ମୁଇଁ ଫାଷ୍ଟ ଛାନି ଦଉଛେଁ କୋବି, ଯେନ୍ଟାକି ଫୁଲକୋବି। ଆଉ ଫୁଲକୋବି ସବୁବେଲେ ତରକାରୀ ଖାଇଲେ ବି ଛୁଆମାନେ ପସନ୍ଦ ନି କର, ଏମିତି ଛାନି ଛୁନାକିରି ଦେବ ଚିଲି ଲେଖେ କରିକିରି ତ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆଏଜ୍ ଆମର୍ ତ ଆଏଜକା ନି କହ, ଜଣେ ଖିଚଡ଼ି ଖାଇବା ବେଲେ ଜଣେ ରୁଟି ଖାଇବା ବେଲେ ଜଣେ ଭାତ ଖାଇବା ବେଲେ, ଆମେ ଚାରି ଜଣ ଅଛୁଁ, ମାନେ ତିନି ପ୍ରକାର ଆମ୍କେ ରାନ୍ଧବାର୍କେ ଇଏ ଅଛି। ତ ମୁଇଁ ହେଥିର୍ଲାଗି ଚିଲି କରିଦେସି, ତରକାରୀ ନି କରେଁ କହିଲି। ଆଉ କାଏଲ୍ ତ ତରକାରୀ ବି ଥିଲା। ତ ଫିର୍ ମୁଇଁ ଇନେ ଫୁଲକୋବିକେ ଛାନିଦେଲି ଆଉ ଏନେ ବାହାର କରିଦେଲି। ତାପରେ ଇନେ ଏଖେନ୍ ମୁଇଁ ପନିର୍କେ ଛାନି ଦଉଛେଁ ଆଉ ଏଥି ଦେଇ ଦେଇଛେଁ। ପନିର୍ ଯେତେଖନେ ହେଇଗଲା, ମୁଇଁ ସେତେଖନେ କ୍ୟାପ୍ସିକମ୍କେ ଦେଇଦେଲି। କ୍ୟାପ୍ସିକମ୍ଟା କାଁଜେ ବେଶୀ ଟିକେ ଛାନି ହେଇଗଲେ ଭଲ୍ ନି ଲାଗେ, ପୁରା ନରମ ହେଇଯିବା। ତ ଦେଖୁନ୍, ପନିର୍ ମୋର୍ ଲାଲ୍ ଲାଲ୍ ବି ହେଇଗଲାନ। ଆଉ ମୁଇଁ ଏଖେନ୍ ଏଟାକେ ବାହାର କରିକିରି ଆଉ ଟିକେ ପନିର୍ ଅଛେ, ସେଟାକେ ମୁଇଁ ଦେଇଦେବି। ଆଉ ଏନ୍ତେ ଥରେ ପନିର୍ ଚିଲି ଆପଣମାନେ କରି ଦେଖିବେ, ବହୁତ ହି ଟେଷ୍ଟି। ଆଉ ଦୁକାନରଟା ସବୁବେଲେ ଖାଇବାଟା ବି ଭଲ୍ ନାଇଁ ଲାଗେ। ଆଉ ଆମେ ତ ପ୍ରାୟ ନି ଖାଉଁ, ଘରେ ହିଁ ବନେଇ ପକାସୁଁ। ଆଉ ତ ଛୁଆମାନେ ବି ମୋର୍ ହାତଟା ପସନ୍ଦ କରସନ୍ ଆଉ ବାହାରଟା ପସନ୍ଦ ହିଁ ନି କରନ୍। ତ ମୁଇଁ ହେଥିର୍ଲାଗି ଘରେ ପ୍ରାୟ ଜିନିଷ୍ ବନେଇ ଦେସି। ଆଉ ଫାଷ୍ଟଫୁଡ଼୍ ଜିନିଷ୍ ତ ଆମେ ପ୍ରାୟ ନି ବନଉ, କିନ୍ତୁ ବେଶୀ ଦିନ ହେଲେ ଟିକେ ଛୁଆମାନଙ୍କର ବି ତ ମନ ରଖବାର୍କେ ପଡ଼୍ସି ଆଉ ନିଜକେ ବି ମନ୍ ଲାଗ୍ସି କହ, ଭଲ୍ ଭଲ୍ ଜିନିଷ୍ ଟିକେ ଏନ୍ତେ ସୁଆଦ୍ ସୁଆଦ୍ ଜିନିଷ୍ ଖାଇବାର୍କେ। ଆଉ ସିଆଡ଼େ ବି ପନିର୍କେ ଛାନି ଦଉଛେଁ। ଆଉ ଏଇଟା ଲାଷ୍ଟ ଥର ତ ସେଥିର୍ଲାଗି ମୁଇଁ ଇନେ ରୁଟି ବି ବସେଇଦେଲିନ। ଆଉ ରୁଟି ବି ଖାଇବେ, ତ ଅଧା ରୁଟି ଖାଇମୁ, ଅଧା ଖିଚଡ଼ି ଖାଇମୁ, ଅଧା ଭାତ ଖାଇମୁ। ଚାରି ଜଣ ଅଛୁଁ, କିଏ କାଣା ଖାଇବେ ଯେ ତାର୍ ଠିକ୍ ନାନିନ। ଆଉ ସେଥିର୍ଲାଗି ମୁଇଁ ତାର୍ ବାପା ଡାଏଲ୍ ଟିକେ ଯାକର କରିଦେଇଛେଁ। ଆପଣମାନେ ଦେଖିଥିବେ, ମାନେ ଜଣେ କର ହିଁ ଡାଏଲ୍ କରିଛେଁ। ତ ଇନେ ମୁଇଁ ମାନେ ଚାରି ଜଣର ତିନିଟା ପ୍ରକାର କରବ ବେଲେ ଯାହା ହେଲେ ବି ଟିକେ ଟେନସନ୍ ଲାଗ୍ସି। ତ ପନିର୍ ସବୁ ଛାନି ଛୁନାକି ରେଡ଼ି କରିଦେଇଛେଁ, ଯେତେଖନେ ଖାଇବାର୍ ବେଲେ ହେତେଖନେ ମୁଇଁ ଫେର୍ ସେଟାକେ ଚିଲି କରବି। ଆଉ ଏନେ କଢ଼େଇ ବସେଇ ଦେଇଛେଁ ଆଉ ଲେସୁନ୍ ଆଉ ମିର୍ଚା କାଟିକିରି ଇନେ ରଖିଛେ ରାଖୀ। ଆଉ ଏଇଟା ବାଦାମ ବାଟିକି ରଖିଛେ, ଯେନ୍ଟାକି କୁବି ଢେଣ୍ଟା ଥିଲା। ତ ଚାଲ, ଏଟା କୁବି ଢେଣ୍ଟା କର୍ମା ବୋଇଲୁ। ଆଉ ଏଇଟା ମୁଇଁ ଏଖେନ୍ କୁବି ଢେଣ୍ଟାକେ ରାନ୍ଧବି। ସିଝେ ସୁଝା ସାରି ଦେଇଛେନ।
ତ ଫିର୍ ଏଇଟା କୋବି ଢେଣ୍ଟାକେ ଇଏ କରିଛେ। ଆଉ ଟିକେ ପାଏନ୍ ହେଇଗଲା, ତ ଏଇଟା ଅଣ୍ଟବାର୍କେ ଦେବି, ଯେନ୍ଟାକି ପୁରା ବହଲ୍ ହେଇଯିବା ଆଉ ଭଲ୍ ଲାଗ୍ବା। ଏଇଟା ବି ବହୁତ ଟେଷ୍ଟି ଜିନିଷ୍ ଏ। ମହଙ୍ଗା ଥିଲେ ଏସବୁ ଜିନିଷ୍ ଖାଇଲେ ଭଲ୍ ଲାଗ୍ସି, ଆଉ ଶସ୍ତା ହେଲେ ତ ଏସବୁକେ କିଏ ପଚରଉଛେ? ତ ଜଣେ ମୋତେ କହିଲେ କି ମ୍ୟାଡ଼ାମ୍, ଏନ୍ତା ରାନ୍ଧବେ, ଟିକେ ଭଲ୍ ଲାଗ୍ସି କହିଲେ। ତ ମୁଇଁ ଆଜି ରାନ୍ଧିଥିଲି ଏଇଟା, ତ ବହୁତ ହି ଭଲ୍ ଲାଗୁଥିଲା। ତାରପରେ ଏଇଟା ଫିର୍ ଆମର ଖାଇବା ଟାଇମ୍ ଆସିଗଲା। ତ ଫିର୍ ମୁଇଁ ଏଇଟା ଚିଲି ବନେଇ ଦଉଛେଁ। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ, ମୁଇଁ ତ ଏନ୍ତେ କରସି। ଫାଷ୍ଟ ଦେଇଦେଲି କାଣା କି ଅଦା ଲସୁନ୍, ତାପରେ ମିର୍ଚା ଆଉ ପିଆଜ, ଆଉ ମୁଇଁ ଟିକେ ସୁଇଟ୍ କର୍ନ ଛଡ଼େଇକି ରଖିଥିଲି, ଆଉ ଏଇଟାକେ ଦେଇ ଦଉଛେଁ, ଯେନ୍ଟାକି ଭାଜି ହେବା। ତାରପରେ ମାନେ ସସ୍ ମାନେ ରେଡ଼ି କରି ରଖିଥିଲା ରାଖୀ, ଏଇଟା ଦେଇଦେଲୁ, ଯେନ୍ଟାକି ଦେଖୁନ୍ ତ ଭଲ୍ କରି ଫୁଟିଗଲା। ତାପରେ ମୁଇଁ ଦେଇଦେଲି ପନିର। ଏମିତିକିରି ଆଜି ଆମର ଖାନା ପିନା ହେଇଗଲା। ତ ଆପଣମାନେ ବି ଥରେ ଏମିତି କରି ଦେଖିବେ, ଫୁଲକୋବି ଆଉ ପନିରକେ ମିଶେଇକିରି ଚିଲି ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଏଇଟା ଦିୱାଲି ଦିନର କିଛି ଫଟୋ ଅଛେ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ଏଇଟା ଦେଖୁନ୍, ଆମେ ମାନେ କେନ୍ତା ଦିଆ ଜଲେଇଥିଲୁ ଯେ। ଆଉ ଏଇଥର ତ ଗ୍ରହଣ ପଡ଼ିଲା କହିକିରି ଦିନେ ନ ଏନ୍ତା ଦିଆ ଜଲା ହେଲା, ଦିନେ କି 2 ଦିନ ଜଲା ହେଲା। ତାରପରେ ଏଇଟା ରାତିର ଟାଇମ୍, ଯେନ୍ଟାକି କାମ ବୁତା ସରିଲା। ତାରପରେ ମୁଇଁ ଆଉ ରିୟା ଯାଇଥିଲୁ ଫଟକା ଫଟେଇ। ତ ଦେଖୁନ୍ ଏତାର ବଦମାସି। ଆଉ ଆମର ରାକ୍ଷୀ ତ ଏତେ ପସନ୍ଦ ନି କରେ ଫଟକା ଫୁଟକି, ମୋତେ ବି ପସନ୍ଦ ନି ଲାଗେ ଯେ ଏକଲା ହେଇଗଲା, ତ ଛୁଆ ସାଙ୍ଗେ ଟିକେ ଗଲି। ଆଉ ଏଇଟା ଫିର୍ ଆମେ ଝିରଝିରି ଆଉ ଫଟକା କାଣା କାଣା ଇଏ କରୁଥିଲୁ। ଆଉ ଦେଖୁନ୍, ଆମର୍ ବାଟଟା ପୁରା ଅନ୍ଧାର ଏ। ଆଉ ସାମ୍ନାନେ ଏନ୍ତା ଘର୍ ନି ନ, ପାଖେ ପାଖେ ଘର୍ ଅଛେ, ଲେକିନ୍ ହେନ୍ତେ ଟିକେ ଅନ୍ଧାର ଏ। ଆଉ ଘର୍ ମାନକେ ସଜା ହେଇଥିଲା, କିନ୍ତୁ ଲାଇଟ୍ ତ ନି ପଡୁଥାଇ, ଅନ୍ଧାର ଦିଶୁଥିଲା। ଫିର୍ ବି ଆମେ ଗଲୁ ଟିକେ, ଆଉ ରିୟାର ଲାଗି ଟିକେ ଗଲି, ଏମିତି ଫଟକା ଫୁଟକି ଫୁଟାଲା ଆଉ ଫିର୍ ଆମେ ପଲେଇ ଆସିଲୁ। ଦେଖୁନ୍, ଫୁଲଝରି କେତେ ସୁନ୍ଦର ହେଇଛେ। ଆଉ ଏଇଟା କମ୍ ଦାମ ଥିଲା, ଆଉ ଗୋଟେ ମାନେ 80 କି 90 ଟଙ୍କା ଦେଇକିରି ଆଣିଥିଲା ଯେ କେନ୍ତା ହେଲା ଯେ ଦେଖିବେ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଏଇଟା ରିୟା ଆମର ବଦମାସି। ହ୍ୟାପି ଦିୱାଲି।
ଏଇଟା ବହୁତ ଖୁସି ଥିଲା, ଏଇଟା ଲାଷ୍ଟ ନେ ଫଟାବି ବୋଇଲା। ଆଉ ଏଇଟା ସେ ଯାଇଥିଲା ଫଟେଇକେ, ତ କେନ୍ତା ହଉଛି ଯେ ଦେଖୁନ୍।
ମାରିଦେବି ଯଦି ଫୁସ୍ ହେଇଗଲା।
ଏତ୍କି ନ।
ହେବା ହେବା।
ଆଉ ସେଟା ବି ଆଉ ମାନେ ନି ହେଲା କିଛି, ସେଟା ଲିଭି ହେଇଗଲା ଆଉ ବର୍ବାଦ ହେଇଗଲା।
କିନ୍ତୁ ଏଇଟା ନି ଫୁଟବାର କଥା।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ଆଉ ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଫିର୍ ଭେଟମା ନୂଆ ଭିଡ଼ିଓ ଥି। ଜୁହାର।